Hello everyone, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ଟାଇପ୍ର ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ଆମର ଚିକେନ୍ କରି ପାଇଁ ତେଲ ଅଲରେଡ଼ି ପଡ଼ିସାରିଛି। ତାପରେ ଜିରା ପଡ଼ିଲା। ଦେଖନ୍ତୁ, ଜିରା ଫୁଟି ସାରିବା ପରେ ଏଠି ଆମ କଟ୍ କରାଯାଇଥିବା ପିଆଜକୁ ପକାଇକି ମିଡ଼ିୟମ୍ ସାଇଜ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ପଡ଼ିସାରିଛି। ମିଡ଼ିୟମ୍ ସାଇଜ୍ରେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ବୋଉଙ୍କ ପାଇଁ ଆମର, ସେ ଯେହେତୁ ଚିକେନ୍ କରି ଖାଇବେନି, ତ ତାଙ୍କ ପାଇଁ ଭେଜ୍ର ଫୁଲକୋବି ଆଳୁ ଭଜା ଫ୍ରାଏ ଚାଲିଛି। ଦେଖନ୍ତୁ, ଏଠି ମୁଁ ଜଷ୍ଟ ଟିକେ ଚିନି ଟିକେ ପକାଇ ଆଡ଼୍ କଲି, ଯାହାଦ୍ୱାରା କି ଚିକେନ୍ କରିର କଲର୍ଟା ଅଲଗା ଆସିବ ଆଉ ଟେଷ୍ଟ ବି ବହୁତ ୟୁନିକ୍ ଲାଗିବ। ଏଠି ବୋଉଙ୍କ ପାଇଁ ଫୁଲକୋବି ଆଳୁ ଭଜା ପ୍ରିପାରେସନ୍ ଚାଲିଛି, ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ପିଆଜ ଫ୍ରାଏ ହେଇସାରିବା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ ପକାଇକି ଲାଇଟ୍ ବ୍ରାଉନ୍ କଲର୍ ପିଆଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଫ୍ରାଏ ଚାଲିଛି। ଯେମିତିକି ପିଆଜ ଡାର୍କ ବ୍ରାଉନ୍ କଲର୍ ନ ହୁଏ, ଲାଇଟ୍ ବ୍ରାଉନ୍ କଲର୍ ହିଁ ଥିଲେ ଚିକେନ୍ କରିର ଟେଷ୍ଟ ଭଲ ଆସିବ। ଏଠି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିବା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ପକାଇକି ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ପକାଇ ସାରିଛି ଅଲରେଡ଼ି। ତାପରେ ଆମର ନନଭେଜ୍ ପେଷ୍ଟ କରି ମସଲା ପକାଇକି ସେଥିରେ ଆଡ଼୍ କରିନେବା। ତ ଭଲ ଭାବରେ ଫ୍ରାଏ କରିକି କଟାଯାଇଥିବା ଚିକେନକୁ ସେଥିରେ ଆଡ଼୍ କରିନେବା। ଚିକେନ୍ ପଡ଼ିବା ପରେ ଚିକେନକୁ ମସଲା ସହିତ ବହୁତ ଭଲ ଭାବରେ କଷିବା, ବେଶୀ ଟାଇମ୍ ଧରି କଷିବା। ତାପରେ ଅଳ୍ପ ଟାଇମ୍ ଧରି ଚିକେନ୍ କଷା ହେବା ପରେ ସେଥିରେ ଆଳୁ, କଟାଯାଇଥିବା ଆଳୁକୁ ଆଡ଼୍ କରିନେବା। ତ ଦେଖନ୍ତୁ, ଏଠି ମୁଁ chicken
A few moments later.
ତ ଫ୍ରେଣ୍ଡସ୍ ମାନେ, ଏଠି ଘୋଡ଼ଣୀ କାଢ଼ିବା ପରେ ଆମର ଚିକେନ୍ ଆଳୁ ଯେଉଁ କଷା ହେଇଥିବ, ତାପରେ ରଖିଥିବା ଗରମ ପାଣି ଆଡ଼୍ କରିନେବା। ଗରମ ପାଣି ବେଶୀ ନ ପକାଇ ଟିକେ ଅଳ୍ପ ପାଣି ଦେଇ ଦେଇ କଷିବା, ଯାହାଫଳରେ ତରକାରୀର ଟେଷ୍ଟଟି ବହୁତ ୟୁନିକ୍ ଲାଗିବ। ଏଠି ତରକାରୀ ଆମର ଫୁଟି ଆସିଲାଣି, ଦେଖନ୍ତୁ। ତ ଚିକେନ୍ ଆଳୁ ବି ପୁରା ସିଝି ଯାଇଛି। ତ ଚିକେନ୍ କରି ପୁରା ପ୍ରିପେୟାର ହେଇସାରିଲାଣି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ।